Welcome to my channel Gopabandhu Karma. Please like, share and comment, and those who have failed to understand, please comment. I will help you. I will go through the some sets of the question. First number is x plus 2y equal to 0. ସମୀକରଣର ଅନ୍ୟତମ ସମାଧାନ କେତେ? ଏହା ସହଜରେ କରିହେବ। ପ୍ରଥମତଃ x plus 2y ସମାନ 0। ଏହାର ଅର୍ଥ ଏହା ହେଲା ଯେ ଏକ୍ସଟା ହେଉଛି ୱାଇର ଦୁଇ ଗୁଣ। ପୁଣି ଏମାନଙ୍କ ମଧ୍ୟରେ ପ୍ଲସ୍ରେ 0 ଆସୁଛି। ଏହାର ଅର୍ଥ ଏହା ହେଲା ସେମାନଙ୍କ ମଧ୍ୟରେ ଗୋଟେ ପ୍ଲସ୍ ଥିଲା ଆଉ ଗୋଟେ ମାଇନସ୍ ଥିଲା। ଏହାକୁ ସମାଧାନ କରିବ ହେଲେ ତାହେଲେ କିଏ ଦୁଇ ହେବା ଦରକାର ଆଉ ଜଣେ ଏକ ହେବା ଦରକାର, କିନ୍ତୁ ଦୁଇ ଜଣ ମିଶିକି 0 ହେଉଛି ଦୁଇ। ତାହେଲେ ଏମାନଙ୍କ ମଧ୍ୟରେ ଗୋଟେ ବଡ଼ ହେବା ଦରକାର ଆଉ ଗୋଟେ ସାନ ହେବା ଦରକାର। ଦୁଇ ଆଉ ଏକ ଏଗାଇ ଅଛି ତ, ତାହେଲେ ଏମାନଙ୍କ ମଧ୍ୟରୁ ଦୁଇ ଜଣଙ୍କ ମଧ୍ୟରୁ ଜଣେ ପ୍ଲସ୍ ହେବା ଦରକାର ଆଉ ଜଣେ ମାଇନସ୍ ହେବା ଦରକାର। ତେଣୁ ଇଏ ମାଇନସ୍ ମାଇନସ୍ ହେବ ନାହିଁ, ଇଏ ହେଇପାରେ, ଇଏ ପ୍ଲସ୍ ଇଏ ହେବ ନାହିଁ, ଇଏ ହେବନି, ଇଏ ହେବନି, ବାକି ଇଏ ହେବ ଇଏ ମଧ୍ୟରେ। ଏବେ ଦେଖିବା କେଉଁଟା ହେବ। ପ୍ରଥମ ତ ଏଇଠି ଦୁଇ ଅଛି, ତାହେଲେ ଏଠି ଏକ ହେବା ଦରକାର। ତାହେଲେ ଦୁଇ କେ ଦୁଇ, ତାହେଲେ ଯଦି ଆମେ ଏଠି ବିଯୁକ୍ତ ଏକ ନେବୁ ତାହେଲେ ବିଯୁକ୍ତ ଦୁଇ ହେବ। ତାହେଲେ ଇଏ ଏଠି ସାଇଡ଼ଟା ବିଯୁକ୍ତ ଏକ ହେବା ଦରକାର ଥିଲା, ୱାର ହେବା ଦରକାର ବିଯୁକ୍ତ ଏକ ଇଏ। ଆଉ ଏଠି ଯଦି ଏଠି ବିଯୁକ୍ତ ଏକ ହେଲା, ଏଇଟା ପ୍ଲସ୍ ହେବା ଦରକାର। ତାହେଲେ ଏକ ଆଉ ଏଠି ବିଯୁକ୍ତ ଏଇଟା ଦୁଇ ହେବା ଦରକାର, ଏଇଟା ଦୁଇ ହେବା ଦରକାର ଆଉ ଏଇଟା ବିଯୁକ୍ତ ଏକ ହେବା ଦରକାର। ତାହେଲେ ସି ହେଲା, ଏହାର ଆନ୍ସର। ତାହେଲେ ଏକ ନମ୍ବର ହେଉଛି ସି। ପ୍ରୟୋଗ କଲେ ବି ହେବ। ନମ୍ବର 2, 3x minus y plus 1 0 ହେଲେ ୱାଇର ମୂଲ୍ୟ କେତେ? ଏଟା ତ ଆରାମସେ କହିହେବ। ଦେଖିବା ଯଦି ଏଠି ଆମେ କ'ଣ ୱାଇର ଭ୍ୟାଲୁ ଆଣିବା ଦରକାର। ୱାଇର ଆଣିବା ହେଲେ ଆମେ କ'ଣ କହୁଛୁ, ଏଟା ମାଇନସ୍ ୱାଇ ସେମାନେ ଏଟା ପ୍ଲସ୍ 1 ଆଉ ଏଟା ପ୍ଲସ୍ 3, ଇଏ ଆର ପଟକୁ ଗଲେ ମାଇନସ୍ 3 ହେଇଯିବ। ଦେଖିଦେବା। କେତେ କେତେ ଅଛି? 3x minus y plus 1, 3x minus y plus 1 equal to 0। ମାଗା ଅଛି କ'ଣ ୱାଇର ଭ୍ୟାଲୁ। ଯଦି ୱାଇ ସମାନ ଲେଖିବୁ ତାହେଲେ ଇଏ ମାଇନସ୍ ୱାଇ ଅଛି, ଆମର ମାଇନସ୍ ୱାଇ ଅଛି, ୟା ପଟ ଆର ପଟ ଗଲେ ମାଇନସ୍ 1, ଏ 3 ଏକ୍ସଟା ଆସିଲା ପଟେ କ'ଣ ହେବ? ମାଇନସ୍ 3x। କିନ୍ତୁ ଆମର ଖାଲି ୱାଇର ଭ୍ୟାଲୁ ଦରକାର। ଖାଲି ୱାଇ ସମାନ ସାହାଯ୍ୟ କରିବା ହେଲେ ଏଇଟା 3x plus 1 ଆଉ ଏପଟେ ମାଇନସ୍ ଅଛି, ଇଏ ମାଇନସ୍ 1 କ୍ୟାନସେଲ୍ ହେଇଯିବ। ତାହେଲେ ଏଇଟା 3x plus 1 ହେବ, 3x plus 1 ହେବ ଆନ୍ସର୍। 3x plus 1 ଏଇଟା ବି, 2 ନମ୍ବର ହେଲା ବି। 3 ନମ୍ବର ଇଏ ହେଲା 3 ନମ୍ବର, tx minus 2y minus 10 equal to 0, ଅନ୍ୟତମ ସମାଧାନ 1 ଆଉ 1 ହେଲେ ତାହେଲେ ଏକ୍ଷେତ୍ରରେ ଆମେ ଏକ ଜାଗାରେ 1 ପକେଇ ନେବୁ ଏଠି। ତାହେଲେ କେତେ ହେଲା? ଇଏ ଟି ଟିକେ ଟି ଇଣ୍ଟୁ 1 ହେଲା ଟି, ଏଟା 2, ତାହେଲେ ମାଇନସ୍ 2 ଆଉ ଇଏ ମାଇନସ୍ 10, ମାଇନସ୍ 12, ମାଇନସ୍ 12। ତାହେଲେ ଟି ଇକ୍ୱାଲ୍ ଟୁ ମାଇନସ୍ 12 ହେଉଛି ନା ଟି ଆର ପଟେ ଗଲେ ପ୍ଲସ୍ 12, ଡି 3 ନମ୍ବର ଡି ହେବ। 4 ନମ୍ବର ଡିଟରମିନାଣ୍ଟ କହୁଛି କ'ଣ କୁହାଯାଇଥିଲା? ଆମେ ଜାଣିଛୁ ୟା ଏଇଟା ଗୁଣ ଏଇଟା ହେବ ଆଉ ଏଇଟା ଗୁଣ ଏଇଟା, ଏ ଡି ମାଇନସ୍ ବି ସି ହୁଏ। ତାହେଲେ 0 ଗୁଣ ବିଯୁକ୍ତ ଏକ ସମାନ 0, ତାହେଲେ ବିଯୁକ୍ତ 4 5 20, ବିଯୁକ୍ତ 20 ଇଏ ହେଲା। 5 ନମ୍ବର ଦେଖିବୁ, x plus y plus 1 0, x minus y plus 3 0। ଏହାକୁ ଲମ୍ବା କଲେ ପ୍ରୋବ୍ଲେମ୍, ମାନେ ସମୟ ନଷ୍ଟ ହେବ। ଏହାକୁ ଆମେ ସର୍ଟରେ କରିବୁ। ସର୍ଟ କଲେ ଏଠି ଦେଖିବା ଦରକାର ଯେ x plus y plus 1 ମାନେ x plus y ସମାନ ମାଇନସ୍ 1, ତାହେଲେ ଦୁଇଟାକୁ ମିଶାଣ କଲେ ବିଯୁକ୍ତ 1 ହେଉଛି, ଏହା ଆମେ ଜାଣିପାରିଲୁ। ଆଉ x minus y ସମାନ ଏଟା ଏପଟେ ନେଲେ ମାଇନସ୍ 3, ତାହେଲେ x plus ୱାଇର ମୂଲ୍ୟ ଦିଆହେଇଛି, x minus ୱାଇର ମୂଲ୍ୟ ଦିଆହେଇଛି, ଆରାମସେ ଆମେ x ଆଉ ୱାଇର ଡାଇରେକ୍ଟ ଭ୍ୟାଲୁ କାଢ଼ି ପାରିବୁ। ଏମିତି କହିବା, ତାହେଲେ ଆମେ ଏମିତି ଲେଖିବୁ। ତାହେଲେ ମୁଁ ଜାଣିପାରିଲି x minus y ସମାନ 1 ହେଲା, ମାଇନସ୍ 1, ସରି x plus y ସମାନ, ଆଉ x minus y ସମାନ ମୁଁ ଦେଖିଲି ପ୍ଲସ୍ 3 ଅଛି ମାନେ ମାଇନସ୍ 3 ହେବ, ପ୍ଲସ୍ 3 ମାନେ ଏଠି -3 ହେବ। ତାପରେ ଏହାକୁ ମିଶେଇବା ଯଦି, କେତେ ହେଲା? ଇଏ -4, ଇଏ ତ କଟିଗଲା, ଏକ୍ସ ଏକ୍ସ କଟିଗଲା, 2x ସମାନ -4, ଆଉ ଏକ୍ସ ସମାନ ହେବ -4 ବିଭକ୍ତ 2, -4 ବିଭକ୍ତ 2 ସମାନ -2। ଏକ୍ସ ସମାନ ଥିଲା -2 ହେବ, ୱାଇ ତ ଜଣା ପଡ଼ିଯାଉଛି କେତେ ଆସିବ। ଏକ୍ସ ଜାଗାରେ ଆମର -2 ହେବା ଦରକାର, ତାହେଲେ -2 ଏଠି ଅଛି, ଏଠି ଅଛି, ଏଇଟା ମଧ୍ୟରେ। ଏବେ ଦେଖ, ଏଠି ପକେଇ ଜଣା ପଡ଼ିବ, ଏକ୍ସ ସମାନ -2 ହେଲେ ଏଠି +1 ହେବା ଦରକାର, ତେବେ -1 ଆସିବ। ତାହେଲେ -1 + 2, -1 + 2, ଇଏ ସି, 3 ନମ୍ବର ହେବ। X square c x plus c x minus b 0 ସମୀକରଣର ମୂଳଦ୍ୱୟ ସମଷ୍ଟି କେତେ? ଏହା ବି ବହୁତ ସାରା। ଏଇଟା କ'ଣ କୁହାଯାଇଛି? ମୂଳଦ୍ୱୟର ସମଷ୍ଟି ମାଇନସ୍ ବି ବାଇ, ତାହେଲେ c by a, minus c by a, minus c by a। 6 number ହେବ ଡି, ସାଦା। 7 ନମ୍ବର ଦେଖିଦେବୁ। X square minus k x plus 4 ସମୀକରଣ ଗୋଟିଏ ମୂଳ 2 ହେଲେ କେ ର ମୂଲ୍ୟ କେତେ? ଗୋଟିଏ ମୂଳ କୁହାଯାଇଛି, ତାହେଲେ ଏକ୍ସ ଜାଗାରେ ଆମେ 2 ପକେଇବୁ। 2ର ବର୍ଗ 4, minus 4 k plus 4 equal to 0। ଏଠି 2ର ବର୍ଗ 4 ହେଲା ନା, ଆଉ ଏଠି 4 ଥିଲା ନା, 4 4 8, ସରି, ହଁ, 2 ହଁ, 4 4 8 ହେଲା, 8, ତାହେଲେ 8 ଗଲେ -8, ତାହେଲେ -2 k ସମାନ 8, କେ ସମାନ 8 ବାଇ 2 ହେଲା -4। ଇଏ 7 ନମ୍ବର ହେବ ବି, 7 ନମ୍ବର ହେବ ବି। 8 ନମ୍ବର ଦେଖିବା। X square minus 4 x plus p ସମୀକରଣ ଗୋଟିଏ ମୂଳ ଅନ୍ୟ ମୂଳ ଅପେକ୍ଷା 2 ଅଧିକ ହେଲେ ପିର ମାନ କେତେ? ୟାକୁ ଟିକେ ଲେଖିବା, ନ ଲେଖିଲେ ବି ଚାଲିଥାନ୍ତା, ଲେଖିବା। କ'ଣ କହୁଛି? ଗୋଟିଏ ମୂଳ ଅନ୍ୟ ଅପେକ୍ଷା 2 ଅଧିକ ହେଉଛି, ତ ଗୋଟେ ଆଲଫା ହେଲା, ଗୋଟେ ଆଲଫା ପ୍ଲସ୍ 2, ତେଣୁ ମାଇନସ୍ ଆମେ ଲେଖିବା ମାଇନସ୍ ବି ବାଇ ଏ। ତାହେଲେ ସୂତ୍ର କ'ଣ କହୁଛି? ଗୋଟିଏ ଯଦି ଆଲଫା ହେବ, ଗୋଟିଏ ଯଦି ଆଲଫା ହେଲା, ଆଉ ଗୋଟେ ହେଲା ଆଲଫା ପ୍ଲସ୍ 2। ଆଲଫା ବିଟା ହେଲା minus b by, minus b by ମାନେ ଏଠି ଆସିବ ଆମର କେତେ? ଖାଲି 4 ଆସିବ, ମାଇନସ୍ ମାଇନସ୍ ପ୍ଲସ୍ 4। ତାହେଲେ ୟାର ଅର୍ଥ ହେଲା ଏଠି ଆମେ ଲେଖିବୁ 4, ଏଠି ଲେଖିବୁ ଆମେ 4। ତାହେଲେ ଇଏ 2 ଆଲଫା ହେଲା, ଏଟା ଆର ପଟେ ପଠେଇଦେବା, 4 minus 2 equal to କେତେ ହେଲା? 2 ହେଲା। ଆଉ ଖାଲି ଏ ସମାନ କାଟିବ ହେଲେ, ଆଲଫା ସମାନ କାଟିବ ହେଲେ 2 ବାଇ 2 ହେଲେ 1 ହେଉଛି, 2 ବାଇ 2 ହେଲେ 1, ଆଲଫା ସମାନ 1। ଏବେ ଆଲଫା ଇଣ୍ଟୁ ବିଟା କରି ପି ଆସିବ। ଆଲଫା ଇଣ୍ଟୁ ବିଟା ହେଲା ଆଲଫା ହେଲା, ଆଲଫା ଇଣ୍ଟୁ ବିଟା ହେଲା ଆଲଫା ପ୍ଲସ୍ 2 ସମାନ ସି ବାଇ ଏ ହେଉଛି, ମାନେ ଏଠି ପି ଲେଖିବା, ସିଧା ପି ଲେଖିବା, ସିଧା ଆମ ପି ଲେଖିବି। ତାହେଲେ ଆଲଫା ସମାନ ତ ଆସିଲା କେତେ? 1 ଆସିଲା। ତାହେଲେ ଇଏ 1 ଆସିଲା, ଇଏ 1 ଯୁକ୍ତ 2, ଇଏ ହେଲା ପି। ତାହେଲେ କେତେ ହେଲା? 3 କେ 3, 3 ହେବ। ଆନ୍ସର୍ ଆସିବ 3, 9 ନମ୍ବର ଡି ହେବ। ସର୍ଟକଟ୍ରେ କରିଥାନ୍ତେ ବି ହେଇଥାନ୍ତା। 10 ନମ୍ବର ଦେଖିବା। X minus 1 into x plus 1 ସମୀକରଣର ମୂଳଦ୍ୱୟ ସମଷ୍ଟି କେତେ? ପ୍ରଥମ ତ ଏଠାରେ ଦ୍ୱିଘାତ ସମୀକରଣ ନାହିଁ, ତାକୁ ଦ୍ୱିଘାତ ସମୀକରଣରେ ପରିଣତ କରିବା। କରିବା ପାଇଁ ଆମେ x minus a into x plus b ସିଧା ସୂତ୍ର ପକାଇବା। ଏକ୍ସ ସ୍କୋୟାର କ'ଣ ଲେଖା ହେଇଛି ଆମର? ଏଇଭଳିଆ ଲେଖା ହେଇଛି, x minus 1 into x plus 5। ଦେଖା ତାର ପ୍ରଶ୍ନଟା, x minus 1 x plus 5, good. ଏମିତି ହିଁ ପ୍ରଶ୍ନ। ଏବେ ଏହାକୁ ସମାଧାନ କରି ଦ୍ୱିଘାତ ସମୀକରଣ କରିବାକୁ ପଡ଼ିବ। ସିଧା ଆମେ ଲେଖିବୁ ଏକ୍ସ ସ୍କୋୟାର ମାନେ ଏ ସ୍କୋୟାର ଦେଇ ଏ ପ୍ଲସ୍ ବି, ମାନେ ଏ ହେଲା ତ 5ରୁ 1 ହେଲା ବିଯୁକ୍ତ 1, ଏ ହେଲା ବିଯୁକ୍ତ 1, ବି ହେଲା 5, 5ରୁ ଗଲେ 4। ତାହେଲେ ଇଏ ଲେଖିବା ଆମେ ଡାଇରେକ୍ଟ ମୁଁ 4x ଲେଖିବି, 4x ଏବେ ମାଇନସ୍ 5 ଏତିକି ଆସିଲା। ଏବେ କ'ଣ କୁହାହେଇଛି? ମୂଳଦ୍ୱୟର କ'ଣ କୁହାହେଇଛି? ମୂଳଦ୍ୱୟର ସମଷ୍ଟି। ତାହେଲେ minus b by, minus b by a, b ହେଲା କେତେ? 4, ବାଇ ହେଲା 4 ହେବ। ଆନ୍ସର୍ ହେବ ଏହାର 4, ମାଇନସ୍ 4 ହେବ, କାହିଁକି ପ୍ଲସ୍ 4 ଥିଲା। ତାହେଲେ ସି ହେବ, 10 ନମ୍ବର ସି ହେବ ଏହାର ଆନ୍ସର୍। 11 ନମ୍ବର, -4 -2 0 ଅନୁକ୍ରମର ଟି 11 କେତେ? ଏହା ବି ମୁଁ ସାଦା ବୋଲି ବୁଝେଇ ଦେଇଥିଲି।
ପ୍ରଥମତଃ ଏମାନଙ୍କ ମଧ୍ୟରେ ଅନ୍ତର କେତେ ରହୁଛି? 2 ଅନ୍ତର ରହୁଛି। ଏମାନଙ୍କ ଅନ୍ତର 2 ଅନ୍ତର ରହୁଛି। ତାହେଲେ ଟି 11, ଟି 11 ମାନେ ଏହା ହେଉଛି 10 ଡି, ମୁଁ କହିଥିଲି। ତାହେଲେ 10 ଡି ମାନେ 10 ଦୁଣେ 20, ଆଉ ଇଏ ମାଇନସ୍ 4, 20 4 16, ଇଏ ଟି 11 ନମ୍ବର ଡି ହେବ ଆନ୍ସର୍। ଇଏ ହେଲା 12 ନମ୍ବର। 4, 7, 10, 13 ଅନୁକ୍ରମର ସାଧାରଣ ଅନ୍ତର, ଏଇଟା ତ ଆହୁରି ସିଧା। ଇଏ ତ 3 ଲେଖା ପଡ଼ୁଛି, ଜଣା ପଡ଼ୁଛି। 7 3, 3 ହେବ। ଇଏ ବି 12 ନମ୍ବର ବି ହେବ ଆନ୍ସର୍। 13 ନମ୍ବର ଦେଖିବା। ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ମାଧ୍ୟମାନ। ମୁଁ କହିଥିଲି n into n plus 1 by 2। ତାହେଲେ ଏଇଟା ହେବ n plus 1 by 2 A, 13 number A। ପିଲାମାନେ କନଫ୍ୟୁଜ୍ ହୁଅନ୍ତି, ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ଆଉ ପ୍ରଥମ ଏନ୍ ସଂଖ୍ୟକ ଗଣ ସଂଖ୍ୟାର ମାଧ୍ୟମାନ। ଏନ୍ ସଂଖ୍ୟାର ଗଣ ସଂଖ୍ୟାର, ଏନ୍ ସଂଖ୍ୟକ ଗଣ ସଂଖ୍ୟାର ସମଷ୍ଟି ସୂତ୍ର ହେଲା ଏଇଆ, କିଛି କନଫ୍ୟୁଜ୍ ହେବା ଉଚିତ ନୁହେଁ। ଏଇଭଳିଆ n into n plus 1 by 2, ଇଏ ହେଲା ଗଣନ ସଂଖ୍ୟାର ସମଷ୍ଟି, ଗଣନ ସଂଖ୍ୟାର ସମଷ୍ଟି, ପ୍ରଥମ ଏନ୍ ଗଣ ସଂଖ୍ୟା ଏନ୍ ସଂଖ୍ୟକ ଇଏ ମନେ ରଖିତେ ହେବ। ଆଉ ଇଏ ଯେଉଁ ହେଉଛି n plus 1 by 2, ଇଏ ହେଲା ମାଧ୍ୟମାନ, ପ୍ରଥମ ଏନ୍ ସଂଖ୍ୟକ, ପ୍ରଥମ ଏନ୍ ସଂଖ୍ୟକ ଗଣନ ସଂଖ୍ୟାର ମାଧ୍ୟମାନ, ଗଣନ ସଂଖ୍ୟାର ମାଧ୍ୟମାନ, ଏହା ମନେ ରଖିବାକୁ ପଡ଼ିବ। ମାଧ୍ୟମାନ ଦେଖାଯାଉଛି, ମାଧ୍ୟମାନ। ଗଣ ସଂଖ୍ୟାର ମାଧ୍ୟମାନ। ନେକ୍ସଟକୁ ଯିବା, 14 ନମ୍ବର। ଇଏ ହେଲା 14 ନମ୍ବର। ଏପିର ପ୍ରଥମ ପଦ 7, ସାଧାରଣ ଅନ୍ତର -4, 7, ଇଏ ସାଧାରଣତଃ -4 ହେଲେ ଟି 9 କେତେ? ଏଟା ବି ମୁଁ ସରଳରେ ବୁଝେଇ ଦେଇଥିଲି, ଆଉ ଥରେ ବୁଝେଇ ଦିଏ। କେତେ କୁହାଯାଏ? 9 ଟି 9 ମାନେ ହେଲା 8 ଡି, 8 ଡି, ଆଉ ଅନ୍ତର କେତେ ହେଲା? -4। ତାହେଲେ 8 ଚଉ 32, -32 ତ ଆସିଯାଇଛି। ଦେ ପ୍ରଥମ ପଦ ତ ମିଶାଇଲେ 32 ଆଉ -32 ପ୍ଲସ୍ 7, ତ କେତେ ହେବ? -25 ହେବ, ଯେହେତୁ 32 -25, 16 ନମ୍ବର ଏ ହେବ, ସରି, ଇଏ 14 ନମ୍ବର ଏ ହେବ। 15 ନମ୍ବର, ଦୁଇଟି ସଂଖ୍ୟାର ମଧ୍ୟରେ ଦୁଇଟି ଏମ୍ ଅଛି, ତେବେ ସେମାନେ ହେଲେ -10 ଓ -7, ପ୍ରଥମ ପଦଟି କେତେ? ଏହା ବି ବହୁତ ସାରା। ପ୍ରଥମ ତ ଏ ଯେ -10 ଆଉ -7 ମଧ୍ୟରେ କେତେ ଅନ୍ତର ଅଛି? -3। ଏମାନଙ୍କ ମଧ୍ୟରେ କେତେ ରହିଲା? -3। ଏବେ ଆମେ ଜାଣିଛୁ ପ୍ରଥମ ପଦ ସହିତ ଡି ମିଶେଇଲେ ଆମର କ'ଣ ଆସେ? ଏ ସହିତ ମିଶିଲେ ପ୍ରଥମ ଇଏ ସମାନ୍ତର ମଧ୍ୟକୁ ଆସିବ। ତାହେଲେ 10 କୁ ଯଦି ଆମେ ମିଶେଇ ଦେବୁ କେତେ କେତେ? -3। ତାହେଲେ -13 ଗୋଟେ ହେବ। ଏଇଟା ସି, 15 ନମ୍ବର ସି ହେବ ଆନ୍ସର୍। ପୁଣି କହିଦେଉଛି, ଏଇଠୁ ଆମଙ୍କର ଅନ୍ତର ଦେଖିତେ ହେବ ଆମକୁ। ଅନ୍ତର ଯଦି ଆମେ କାଢ଼ିବୁ, -7ରୁ କାଢ଼ିବୁ -10, ତାହେଲେ +3 ହେଉଛି। +3 ହେଲେ 7, ଏଇଟା ନି ହେବ, 13 ହିଁ ହେବ। କାହିଁକି ଆମର ଅନ୍ତର କେତେ ରହୁଛି? -3, -3 ହେଉଛି। ତାହେଲେ ପ୍ରଥମ ପଦରୁ ଆମେ କାଟିଦେବା -10, -10 ହେଉଛି। ପ୍ରଥମ ପଦରୁ କାଟିଦେବା ହେଲେ ଆମେ କେତେ ଆସିବ? ପ୍ରଥମ ପଦରୁ କାଟିଦେବା ହେଲେ ଇଏ ଆସିବ ଡେଫିନେଟଲି -13। ଠିକ୍ ଅଛି, 15 ନମ୍ବର ସି ହେବ ଆନ୍ସର୍। 16 ନମ୍ବର, ଦୁଇଟି ଅପ୍ରବଣ ମୁଦ୍ରାକୁ ଥରେ ଟସ୍ କଲେ ଅତି କମରେ ଗୋଟିଏ ଟି ଆସିବାର କ୍ଷମତା। ଥରେ କରାହେଇଛି ମାନେ ତ ଚାରିଟି ଉପାଦାନ, ଆଉ ଥରେ ଏକ ବୃତ୍ତ ତ କେତେ ହେବ? ଏକ ବୃତ୍ତ ତ ଦୁଇଟା ଉପାଦାନ, ସରି, ଥରେ ଟସ୍ କରାହେଇଛି ଅପର ମୁଦ୍ରାକୁ, ସରି, ହଁ, ଏକ ତ ଦୁଇ, ଏଠି ଅପସନ୍ ଏକ ତ ଏଇଟା ହେବ, 16 ନମ୍ବର ବି।
ଦୁଇଟି ମୁଦ୍ରା ଟସ୍ କଲେ ଯଦି ସାମ୍ପଲ୍ ସ୍ପେସ୍ ଏସ୍ ହୁଏ, ତାହେଲେ ଏସ୍ ଡ୍ୟାସ୍ କେତେ ହେବ? ଦୁଇଟି ମୁଦ୍ରାକୁ ଟସ୍ କରାହେଲା ମାନେ ତ ଦୁଇର ଦୁଇ ଘାତ ଚାରି, ଚାରି। ଇଏ 17 ନମ୍ବର ଏ ହେବା ଦରକାର। 18 ନମ୍ବର ଦେଖିବ। ପି ଅଫ୍ ଇ ସମାନ 1 ଗୁଣିତ 5 ହେଲେ ପି ଅଫ୍ ଇ ଡ୍ୟାସ୍ କେତେ ହେବ? P of, sorry, P of E dash, E ର ବାର, ସରି। ତାହେଲେ ଏଠି ଆମେ ବିୟୋଗ କରିବା ଏକରୁ। ମୁଁ କହିଥିଲି ସିଧା 5ରୁ 1 ଗଲେ 4, 4 ବିଭକ୍ତ 5, 4 ବିଭକ୍ତ 5, ଇଏ ଡି ଦେଇଗଲା ଆନ୍ସର। 1 ଓ 1 ଓ 4 ଓ 5 ବିନ୍ଦୁ ଦ୍ୱୟ ମଧ୍ୟରେ ଦୂରତା କେତେ? ତାହେଲେ ଆମେ ଏଇଟା ଆରମ୍ଭ କରିପାରିବୁ ସିଧା। ଆମ 1ରୁ ଯଦି 4 ବିୟୋଗ କରିବୁ, କେତେ ହେଲା? ମାଇନସ୍ 3 ରବଗ 9। ଆଉ 1ରୁ ପୁଣି 5 ଯିବ ମାନେ 4 ନା 16। 16 9 ହେଲେ କେତେ ହେଲା? 25 ରବଗଣ 5। ତାହେଲେ ଇଏ ହେବ 21 ନମ୍ବର। 22 ନମ୍ବର ଦେଖିବା। 2 1 ବିନ୍ଦୁଟି 1 ଆଉ -2, 3 ଆଉ 1 ବିନ୍ଦୁ ଦ୍ୱୟ ମଧ୍ୟବିନ୍ଦୁ ହେଲେ ଏକ ସମାନ କେତେ? କ'ଣ କୁହାହେଉଛି? ଏଇ ବିନ୍ଦୁଟି ଇଏ ଆଉ ଇଏ ମଧ୍ୟରେ ମଧ୍ୟବିନ୍ଦୁ ହେଉଛି। ଏଟା ଲେଖିବା 1 ଆଉ -2, 3 ଆଉ 1। 1 ଆଉ -2 ହେଲା, ଆଉ ଇଏ ହେଲା 3 ଆଉ ଏକ୍ସ, ଏମିତି କଥା ଅଛି। ଏବେ କଥା ହେଉଛି କ'ଣ, ଏମାନଙ୍କର ମଧ୍ୟବିନ୍ଦୁ କେତେ ଆସିଲା? ଏମାନଙ୍କର ମଧ୍ୟବିନ୍ଦୁ ଥିଲା 2 ଆଉ 1। ଆମେ 1କୁ ସିଧା ଧରିବା। ମଧ୍ୟବିନ୍ଦୁ କେତେ ଆସିଲା? 2 ଆଉ 1 ଆସିଲା। ଆମ ଦରକାର ଇଏ, ୟାର ଭ୍ୟାଲୁ ଦରକାର। ତାହେଲେ ଆମେ କ'ଣ କରିବୁ? ସିଧା ୟାର ସହିତ କରିବୁ କାମ, ସମାଧାନ କରିବୁ। ତାହେଲେ ସିଧା -2 plus x by, sorry, ଆମେ ଏଇଟା କେମିତି କାହାର କରିବେ? ହଁ, ଏଇଟା ତାହେଲେ ଏଇଟା ଆସନ୍ତା, 1 ସମାନ କେତେ ଲେଖିଥାନ୍ତେ? 1 ଲେଖିଥାନ୍ତେ। ତାହେଲେ ସିଧା ସମାଧାନ କରିବୁ ହେଲା ଇଏ -2 ହେବ। ସମାଧାନ କରିବୁ ହେଲେ x ସମାନ କେତେ ହେଲା? Minus x plus -2 plus x ସମାନ କେତେ ଆସନ୍ତା? ଏଟା ଆସନ୍ତା 2 ଆସନ୍ତା। ଏପଟେ 2 କା 2, ଆଉ ଏପଟେ ତ -2 ଅଛି, ଆସିଲେ -2ଟା ଆସିଲେ ଇଏ ହେଇଥାନ୍ତା +2। ତାହେଲେ 4 ହେଇଥାନ୍ତା, 4 ହେଇଥାନ୍ତା ଏକ୍ସ ଗଲେ। ତାହେଲେ ଇଏ ହେବ, ସି ହେବ ତାର ଆନ୍ସର। 1 ଆଉ 5 ଆଉ 7 ଆଉ 2 ବିନ୍ଦୁ ଦ୍ୱୟ ସଂଯୋଗ ରେଖାଖଣ୍ଡକୁ 1:2 ଅନୁପାତର ଅନ୍ତର୍ବିଭାଜନ କରୁଥିଲେ ବିନ୍ଦୁର ସ୍ଥାନାଙ୍କ କେତେ? ତାହେଲେ ସିଧା ଆମେ ଲେଖିବୁ। ଆମେ ଜାଣିଛୁ କ'ଣ, ଏଇଟା ଗୁଣ କରିବୁ। 7 କେ 7, ସୂତ୍ର ହେଲା ଏମ୍ ଏକ୍ସ ଟୁ। ଏଟା ଏମ୍ ଆଉ ଏନ୍ ନେଲେ, ଆଉ ଏଟା ଏକ୍ସ ୱାନ୍ ଏକ୍ସ ଟୁ ନେଲେ, ୱାଇ ୱାନ୍ ୱାଇ ଟୁ ନେଲେ, ଆମେ ସେଇ ହିସାବରେ ଜାଣିପାରିବୁ। 7 କେ 7, ଇଏ 7 କେ 7 ଆସିଲା। ତାପରେ 2 ସହିତ କେତେ ଗୁଣ କରିବା? ଇଏ 2 କେ 2, 7 2 9 ବାଇ 3 ସମାନ 3, ଗୋଟେ ତ 3 ଆସିଲା। ନେକ୍ସଟ ଏବେ ଦେଖିବୁ ଇଏ ଆଉ ଇଏ ମଧ୍ୟରେ। ଏବେ ଇଏ ତାହେଲେ 2 କେ 2 ଆଉ ଇଏ ହେଲା 5 ଦୁଣା 10, 10 2 12 ବାଇ 3, ମାନେ 2 1 3, 3, 12 3 ହେଲେ 4। ତାହେଲେ 3 ଆଉ 4, 3 4, 3 4। ଏଇଟା ମାନେ କେବେ ଆସିବନି, ଇଏ କେବେ ଆସିବନି। ଏଇଟା 4 3 9, ଏଇଟା ଆସିଲା ପ୍ରଥମ ଆସିଲା 3 ଆଉ 4, ଏଇଟା ବି 23 ନେବ, ବି ହେବ ଆନ୍ସର। 2 ଆଉ 3 ଆଉ 6 ଆଉ 9 ବିନ୍ଦୁ ଦ୍ୱୟ ସଂଯୋଗ କରୁଥିବା ରେଖାଖଣ୍ଡର ମଧ୍ୟବିନ୍ଦୁ କେତେ ହେବ? ଏଟା ବି ଆରାମସେ।